ବଡ଼ ଦୁର୍ଦ୍ଦଶା। ଅସରାଏ ବର୍ଷାରେ ବି ରାଜଧାନୀ ରାସ୍ତାରେ କୃତ୍ରିମ ବନ୍ୟା। ଦୀର୍ଘ ବର୍ଷ ହେଲାଣି ଇସ୍କନ ମନ୍ଦିର ସମ୍ମୁଖ ରାସ୍ତା ବର୍ଷାରେ ସାଜୁଛି ମରଣ ଯନ୍ତା। ଅସରାଏ ବର୍ଷାରେ ବୁଡ଼ିଥିଲା ଗାଡ଼ି ମୋଟର। ଆଉ ଦୁର୍ଦ୍ଦଶା ଯେତିକି ଚିରାଚରିତ, ଲୋକଙ୍କର ସେତିକି ଦେହ ସୁହା ବି ହୋଇଗଲାଣି। କାରଣ ଲୋକେ ଧରି ନେଲେଣି ଯେ ଯେତେ କହିଲେ ବି ଶୁଣିବନି ପ୍ରଶାସନ। ବାରମ୍ବାର ଚିତ୍କାର କରିବା ଅପେକ୍ଷା ବରଂ ବର୍ଷା ଦିନଟା ଟିକିଏ କଷ୍ଟ ସହିଗଲେ ଭଲ। ଓଭରବ୍ରିଜ ଡିଜାଇନ ଭୁଲ, ଡ୍ରେନ୍ରେ ହେଉନି ଜଳ ନିଷ୍କାସନ, ନୟାପଲ୍ଲୀ କେନାଲ ବି ଜାମ୍। ବର୍ଷା ପାଣି ଯିବ କେଉଁପଟେ? ତେବେ ବିଏମ୍ସି କେବଳ କାଗଜ କଲମରେ କାମ ସାରିଦେଉଛି। ଏପଟେ ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
ଯାଉଛୁ, ବର୍ଷା ତ କହିକି ଆସେନି। ବର୍ଷା ଆସିକି ଯେତେବେଳେ ବର୍ଷାରେ ଏ ଜାଗା ସବୁ ଫୁଲ୍ ହେଇଯାଉଛି, ଆମେ ଗାଡ଼ି ଆସିକି ଦେଖିଲା ବେଳକୁ ଗାଡ଼ି ବି ଖରାପ ହେଇଯାଉଛି, ପାଣି ପଶିକି ଇଞ୍ଜିନ୍ ଯାଇ ବି ପାଣି ଲାଗିଯାଉଛି ଆଜ୍ଞା। ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଦାବି ରଖିବା, ଏ ତ କ'ଣ ଆଉ ଦାବି ରଖିବା? ଏ ତ କିଛି ଯାହା ବି ଯେତେ କହିଲେ ଏ ତ କେହି ଶୁଣିବା ଉପରେ କେହି ନାହାନ୍ତି।
ବହୁତ ସମୟରେ ପାଣି ଦେଖିଲେ ବହୁତ ପାଣି ଜମୁଛି, ଲୋକମାନେ ଆସିବା ଯିବା ଆସିବା ପାଇଁ ବହୁତ ଅସୁବିଧା ପଡ଼ୁଛନ୍ତି। ଏଇଭଳି ଯଦି ଅସୁବିଧା ଲାଗି ରହେ ପାଣି, ତାହେଲେ ଆହୁରି ଅସୁବିଧା ଆଗକୁ ହେବ। ତେଣୁ ୟାର ଏଇ ବିହିତ ପଦକ୍ଷେପ ନେବା ଉଚିତ ଏବଂ ଶୀଘ୍ର ଡ୍ରେନ୍ ସଫା କରିକି ୟାର ତୁରନ୍ତ ପଦକ୍ଷେପ ନେବା ଉଚିତ, ଜଳ ଶୀଘ୍ର ନିଷ୍କାସନ ହୋଇପାରିବ।
ବର୍ଷା ସିଜନରେ ବର୍ଷା ହେବ, ଆଉ ବର୍ଷା ହେଲା ପରେ ପାଣି ବଢ଼ିବ, ପାଣି ବଢ଼ିଲେ ବନ୍ୟାର ଆଶଙ୍କା। ଏଟା ଆଜ୍ଞା ଟିକେ ଡାଉନ୍ ଅଛି, ସେଥିପାଇଁ ପାଣି ଜମୁଛି। ଆଉ ଉପର ଆଡ଼ୁ ପାଣି ଗଡ଼ିକି ଆସିଲେ ଏଇ ଜାଗାରେ ପାଣି ଜମୁଛି। ଆଉ ନିଷ୍କାସନ ଆଜ୍ଞା ହେଉଛି, ଡ୍ରେନ୍ ଛୋଟ ରହୁଛି, ସେ ଡ୍ରେନ୍ ଦ୍ୱାରା ପାଣି ନିଷ୍କାସିତ ହେଉଛି।
ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ଯଦି ବର୍ଷା ଦେଖିବା, ଯାହା ଆକଳନ କରାଯାଉଥିଲା 2-3 ଦିନ ବର୍ଷା ହେଲା ଏବଂ ଭଲ ବର୍ଷା ବି ହେଇଛି ରାଜ୍ୟରେ। ଯଦି ଆଗାମୀ ଦିନରେ କହିବା, ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ଯାହା 24 ଘଣ୍ଟାରେ ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ପାଇଁ ସୂଚନା ମିଳୁଛି, କଣ କହିବେ?
ନମସ୍କାର। ବର୍ତ୍ତମାନ ଆମର ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଅଛି ଓଡ଼ିଶା ଆଉ ଛତିଶଗଡ଼ ରିଜନ ଉପରେ। ତା ସହିତ ମନସୁନର ଯୋଉ ନିମ୍ନ ଚାପ ରେଖା ଅଛି, ତାର ପ୍ରଭାବରେ ଆଜି ବି ଆମର ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ଯୋଉ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ଯେମିତି ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଏମାନେ ବି ଥଣ୍ଡରଷ୍ଟର୍ମ ରେନ୍ ପାଇବେ ଆଉ ତାଙ୍କର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ବି ଥଣ୍ଡରଷ୍ଟର୍ମ ରେନ୍ ପାଇବେ। ତା ଛଡା ଆମର ଯୋଉ ମେଜର ରେନଫଲ ପକେଟଟା ରହୁଛି, ସେଇଟା ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ, ଯେମିତିକି ଆପଣଙ୍କର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, ଗଞ୍ଜାମ। ତାପରେ ଆମର ଏଇ ଟାଇପର ବର୍ଷା, ବିକ୍ଷିପ୍ତ ଥଣ୍ଡରଷ୍ଟର୍ମ ରେନ୍ ବର୍ଷା ବି ଆଉ 48 ଘଣ୍ଟା ମେଣ୍ଟେନ ରହିପାରେ। କିନ୍ତୁ ମେଜର ବର୍ଷା ପାଇଁ ଆମକୁ ଅପେକ୍ଷା କରିବାକୁ ପଡିବ 12 ତାରିଖ ପରେ ଆଉ 16 ତାରିଖ, 12ରୁ 16 ଯୋଉ ପିରିୟଡ ରହୁଛି, ସେଇ ଟାଇମରେ ମେଜର ରେନ୍ ଆମେ ଏକ୍ସପେକ୍ଟ କରିବା।
ଆଜ୍ଞା, ବର୍ତ୍ତମାନ ଯେଉଁ ନିଅଣ୍ଟିଆ ବର୍ଷା ହୋଇସାରିଲାଣି, ତାହା ଭରଣା ହୋଇସାରିଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ, ପ୍ରଫେସର ପଟ୍ଟନାୟକ?
ନାଇଁ, ଜୁଲାଇ ମାସରେ ଆମର ରିକ୍ୱାରମେଣ୍ଟ ବହୁତ ଅଧିକା, 350 ମିଲିମିଟର ଦରକାର। ତେଣୁ ଆମେ ବର୍ତ୍ତମାନ କିଛିଟା ଅଲମୋଷ୍ଟ 29% ବୋଧେ ଲାଷ୍ଟ ଡାଟା ଯୋଉ ରିଲିଜ ହେଇଥିଲା ତା ଦେହରେ ଡେଫିସିଟ ଅଛି। ଆମର ମେନ୍ ବର୍ଷାର ଯୋଉ ଭରଣା ହବ ଲାଗୁଛି 12ରୁ 16 ଭିତରେ। ତାପରେ ଆଉ କିଛି ମେଜର ସିଷ୍ଟମ ଦେଖାଯାଉନି। ତେଣୁ ଜୁଲାଇ ମାସରେ ଘୂର୍ଣ୍ଣିବଳୟ ରହିବ, 18-19 ଆଡୁ ଘୂର୍ଣ୍ଣିବଳୟ ରହିବ, କିନ୍ତୁ ଲାଗୁଛି ଯେ ଜୁଲାଇ ମାସ ଆମେ ନର୍ମାଲ ଅବସ୍ଥାରେ ପହଞ୍ଚି ଯାଇପାରୁ।
ଆଜ୍ଞା, ତ ବର୍ତ୍ତମାନ ଯେତିକି ଚାଷ କ୍ଷେତ୍ରରେ କହିବା, ଚାଷୀ କୂଳ ମାନେ ଯେତିକି ବର୍ଷା ପାଇଲେଣି, ଯେତିକି ଚାଷ କାମ ଆରମ୍ଭ ହେବା କଥା ସେ ଅନୁସାରେ ହୋଇସାରିବଣି ଏବଂ ତାକୁ ଆଖି ଆଗରେ ରଖି କେମିତି କଣ କହିବେ?
ନାଇଁ, ଆଗାମୀ ଯୋଉ ଆମେ 10 ଦିନ ନେଇକି ଚାଲନ୍ତୁ, ସେଥିରେ ବି ଭଲ ବର୍ଷା ମିଳିବ। ତେଣୁ ତା ଭିତରେ ଯାହାର ଚାଷ ମାନେ ଚାଷ କାମରେ ବର୍ଷା ରିକ୍ୱାରମେଣ୍ଟ, ସେଇ ଟାଇପର ଆକ୍ଟିଭିଟିଜ କରିଦେବା ଦରକାର। କିନ୍ତୁ ବର୍ତ୍ତମାନ ଆମର ମେଜର ପ୍ରୋବ୍ଲେମ ରହୁଛି କଣ କି ଟିକେ ବିସ୍ତୃତ ବର୍ଷା ହଉନି, ଆଇସୋଲେଟେଡ ଜାଗାରେ ବର୍ଷା ହଉଛି। ସେ ବିସ୍ତୃତ ଆଉ ଭଲ ପରିମାଣର ବର୍ଷା ଯୋଉ ଆମର ରହୁଛି 12ରୁ 16 ପିରିୟଡ, ସମ୍ପୂର୍ଣ୍ଣ ଓଡ଼ିଶା, ପର୍ଟିକୁଲାରଲି କୋଷ୍ଟାଲ ଓଡ଼ିଶା ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ମଧ୍ୟମ ଓଡ଼ିଶା, ଏଇ ମେଜର ରିଜନଟା ପାଇବାର ଚାନ୍ସେସ୍ ରହୁଛି। ତେଣୁ ଯାହା ଆଗ୍ରିକଲଚର ଆକ୍ଟିଭିଟିଜ ମାନେ ସୁହାଇଲା ଭଳିଆ ବର୍ଷାକୁ ମାନେ ହବା ଦରକାର। କିନ୍ତୁ ତାପରେ 16, 18, 17 ତାରିଖ ପରେ ବର୍ଷାର ପରିମାଣ ପୁଣି କମିଯିବାର ଚାନ୍ସେସ୍ ରହୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବର୍ତ୍ତମାନ ବର୍ଷା ଆଗକୁ 12ରୁ 16 ଭିତରେ ହେବ ଏବଂ 12-14 ଭିତରେ ଭଲ ବର୍ଷା ହେବ ବୋଲି ଯାହା ଆକଳନ କରାଯାଉଛି। ଘୂର୍ଣ୍ଣିବଳୟ କ୍ଷେତ୍ର ଏକ ସୃଷ୍ଟି ହୋଇଛି, ଯେଉଁଥିପାଇଁ କି ବର୍ଷା ହେବ ଏବଂ ଚାଷୀ କୂଳକୁ ମଧ୍ୟ ଏହା ସହାୟତା ପାଇଁ ଆଶା କରାଯାଉଛି।